ସେନାବାହିନୀର କର୍ମଚାରୀଙ୍କୁ ଗାଁ ଦାଣ୍ଡରେ ଆକ୍ରମଣ କରି ହତ୍ୟା ଘଟଣାରେ ସମ୍ପୃକ୍ତ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ପୋଲିସ। ଗତ 19 ତାରିଖ ରାତିରେ ଗାଙ୍ଗପୁର ଥାନା ଅନ୍ତର୍ଗତ ବାଡୁଳା ଗାଁରେ ହତ୍ୟାକାଣ୍ଡ ଘଟିଥିଲା। ଏନେଇ ଗାଙ୍ଗପୁର ଥାନାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ। ଆସିକା ଥାନା ଅନ୍ତର୍ଗତ ସାହସପୁର ଗ୍ରାମର ରଞ୍ଜନ ନାୟକ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇ ଆସିକା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ରଞ୍ଜନ ସୈନ୍ୟ ବିଭାଗରେ ଚାକିରି କରୁଥିଲେ ଓ ଗତ ଏକ ମାସ ପୂର୍ବରୁ ସେ ଛୁଟିରେ ଗାଁକୁ ଆସିଥିଲେ। ନିକଟସ୍ଥ ନନ୍ଦିଘୋର ଗ୍ରାମର ବିନୋଦ ଗୌଡ଼ଙ୍କ ନାମକ ଜଣେ ନିକଟସ୍ଥ ନନ୍ଦିଘୋର ଗ୍ରାମର ବିନୋଦ ଗୌଡ଼ ନାମକ ଜଣେ ଯୁବକ ଓ ଆଉ 4 ଜଣ ଯୁବକ ସମସ୍ତେ ମିଶି ବାଡୁଳା ଗ୍ରାମକୁ ଆସିଥିଲେ ଓ କିଛି ଲୋକଙ୍କ ସହ ପାଟିତୁଣ୍ଡ ହେବାରୁ ଆକ୍ରମଣର ଶିକାର ହୋଇଥିଲେ। ଏନେଇ ଗାଙ୍ଗପୁର ଥାନାରେ ହତ୍ୟା ମାମଲା ରୁଜୁ ଦେବା ସହ ଥାନାଧିକାରୀ ଧୀରେଶ କୁମାର ଦାସ ଘଟଣାର ତଦନ୍ତ କରି ସମ୍ପୃକ୍ତ ୮ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା, ଫାର୍ସା ଓ ଠେଙ୍ଗା ଜବତ କରିଥିବା ନେଇ ଏସ୍ଡିପିଓ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି।
ଗତ 19/8/2020 ରିଖ ସନ୍ଧ୍ୟାବେଳେ ବୁଦୁଲା ଗାଁରେ ଗୋଟେ ରାଇଟିଂ ୱିଥ୍ ମର୍ଡ଼ର କେସ୍ ହେଇଥିଲା, ଯେଉଁଟାକି ଗାଙ୍ଗପୁର PS case number 239/20 ଅଛି। ସେ କେସ୍ରେ ସଂଘବଦ୍ଧ ଭାବେ ଆକ୍ରମଣ କରି ଆମ ରଞ୍ଜନ କୁମାର ନାହକ ନାମକ ସାହସପୁରର ଜଣେ ବ୍ୟକ୍ତିକୁ ମର୍ଡ଼ର ହେଇଯାଇଥିଲା। ସେ କେସ୍ରେ ଆମର ଆଇଆଇସି ଏବଂ ଟିମ୍ ଇନଭେଷ୍ଟିଗେସନ୍ କରି ସେ କେସ୍ରେ ଆମେ 8 ଜଣ ଆସାମୀକୁ ଗିରଫ କରିଛୁ, ଯେଉଁମାନେ କି ମର୍ଡ଼ର ସମ୍ପୃକ୍ତ ଅଛନ୍ତି। ଏ କେସ୍ରେ ଆମେ ଆକ୍ରମଣରେ ବ୍ୟବହୃତ ହୋଇଥିବା ଅସ୍ତ୍ରଶସ୍ତ୍ର ସବୁ ଜବତ କରିଛୁ ଏବଂ ତାର ସିଜ୍ କରି ତାର ଜବତର ଯାହା ପ୍ରକ୍ରିୟା ଶେଷ ହୋଇଛି। ଆମେ ଆଜି ଆକ୍ୟୁଜଙ୍କୁ କୋର୍ଟ ଚାଲାଣ କରୁଛୁ।